ନମସ୍କାର, ଆମ ଗୌରବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରଶାନ୍ତ କୁମାର ପଟ୍ଟନାୟକ। ଆଜି ଆମ ଗହଣରେ ଅଛନ୍ତି ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ନରହରି ସ୍ୱାଇଁ। ଆପଣମାନେ ଜାଣିଥିବେ, ମଣିଷର ଅନ୍ତିମ ସଂସ୍କାରରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତୁଲାନ୍ତି, ରୁହନ୍ତି। ସମସ୍ତଙ୍କର ଅତି ପରିଚିତ ନରହରି ସ୍ୱାଇଁ। ଆସନ୍ତୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ସାର୍ ଭଲ ଅଛନ୍ତି?
ଅଛି, ଭଲ ଅଛି।
ସାର୍, ଆପଣ କ'ଣ କହିବେ ସାର୍, ଆପଣ ସାରା ଜୀବନ ଆପଣ ଚାକିରି କ୍ଷେତ୍ରରେ ରହିକି ବି ଆପଣ ସମାଜ ସେବା, ଏଇଭଳି ସମାଜ ସେବା, ସାର୍ ତା ଉପରେ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ସର୍ବଶ୍ରେଷ୍ଠ ସେବା, ଯାହାକି ଅନ୍ୟ ସେବା ସହିତ ତୁଳନା କରିହେବନି।
ଆଜ୍ଞା।
କାହିଁକି ନା ଏ କାମ ସାଧାରଣତଃ ସମସ୍ତେ କରନ୍ତିନି କି ସମସ୍ତେ ଯାଆନ୍ତିନି। କାହିଁକି ଯାଆନ୍ତିନି? ଇଏ ଗୋଟେ ଆମର ରହିଛି ଯେ ଇଏ କେବଳ କୌଣସି କେତେ ଲିମିଟେଡ଼ ଲୋକ ଅଛନ୍ତି, ସେମାନେ ହିଁ କରିବେ, ସେମିତି କିଛି ନୁହଁ।
ଆଜ୍ଞା।
ଯେକୌଣସି ଲୋକ କରିପାରିବେ। ସେଇ ଉଦ୍ଦେଶ୍ୟକୁ ମୁଁ ଆଖିରେ ଆଗରେ ରଖି ଅନ୍ୟମାନଙ୍କୁ ଶିଖାଇବା ପାଇଁ, ଦେଖାଇବା ପାଇଁ ଏ କାମ ଏଣ୍ଟାୟାର ଛତ୍ରପୁର ଆଖପାଖ ଅଞ୍ଚଳରେ ମୁଁ ଜଣାଶୁଣା।
ଆଜ୍ଞା। ଆଜ୍ଞା। ସାର୍, ଆପଣଙ୍କର ମାନେ ପିଲାଦିନ କେଉଁଠି କଟିଲା, କେଉଁଠି ପାଠ ପଢ଼ୁଥିଲେ?
ମୁଁ 1950 ମସିହା ଅକ୍ଟୋବର ମାସରେ ଜନ୍ମଗ୍ରହଣ କରିଥିଲି।
ଆଜ୍ଞା।
ମୋ ଅଜାଙ୍କ ଘରେ ଜନ୍ମଗ୍ରହଣ କରିଥିଲି, ଧରାକୋଟରେ।
ଧରାକୋଟ।
ସେଠାରୁ ମୋର ବାଲ୍ୟ ଅବସ୍ଥା ସରିଲା ପରେ ମୁଁ ବଡ଼ଗଡ଼ ଆସିଲି। ମୋର ନିଜ ଗାଁ ବଡ଼ଗଡ଼। ମୋର ବାପା ସ୍ୱର୍ଗତ ବିଶ୍ୱନାଥ ସ୍ୱାଇଁ, ମାତା କମା ସ୍ୱାଇଁଙ୍କ ଗର୍ଭରୁ ମୁଁ ଜାତ। ମୋର ଶିକ୍ଷା ହାଇସ୍କୁଲ ତରଫରୁ ହାଇସ୍କୁଲ ପର୍ଯ୍ୟନ୍ତ ସେଇ ନିଜ ଗାଁରେ ହିଁ ହେଲା।
ଆଜ୍ଞା।
ମୁଁ ହାଡ଼ୁସାରାବ ହାଇସ୍କୁଲରେ ଅଧ୍ୟୟନ କରୁଥିଲି। ସେଠାରେ ଆମର ମେଟ୍ରିକ୍ କ୍ଲାସ୍ ପାସ୍ କଲା ପରେ ମୁଁ ହିଞ୍ଜିଳିକାଟରେ ପ୍ରି ୟୁନିଭର୍ସିଟି ପଢ଼ିଲି। ସେଇଠୁ ଆସି ଖଲିକୋଟ କଲେଜରେ ସାନ୍ଧ୍ୟ ମହାବିଦ୍ୟାଳୟରେ ମଧ୍ୟ ଅଧ୍ୟୟନ କରିଛି। ତାପରେ ସେ ଅଧ୍ୟୟନ କରିବା ସମୟରେ ମୋତେ 1972 ମସିହାରେ ଗଞ୍ଜାମ କଲେକ୍ଟରେଟ୍ରେ ଆପଏଣ୍ଟମେଣ୍ଟ ମିଳିଲା।
ଚାକିରି ଆରମ୍ଭ କଲେ।
ଚାକିରି ଆରମ୍ଭ କଲି। ଯା ତ 1972 ମସିହାରେ ମୁଁ ଛତ୍ରପୁରରେ ପ୍ରଥମେ କଲେକ୍ଟରଙ୍କ ଅଫିସରେ ଜୁନିୟର କ୍ଲାର୍କ ହିସାବରେ ଜଏନ୍ କଲି। ସେ ଅନୁପାତରେ ମୋର ଚାଲିଲା। ଚାଲିଲା ପରେ ମୁଁ ଏଣ୍ଟାୟାର ସର୍ଭିସ୍, ମୁଁ 36 ବର୍ଷ ବା 2008 ମସିହା ରିଟାୟାର୍ଡ଼ ହେଲି। ଏ ସମୟ ଭିତରେ ମୁଁ 3 ବର୍ଷ ହିଁ ମୋର ପ୍ରମୋସନରେ ମୁଁ ଆର୍ ଦେଇକରି ଯାଇଥିଲି। ତା ଛଡ଼ା ଏଇଠି ଏକା ଥିଲି, ହେଡ଼କ୍ୱାର୍ଟର ଏକା ଥିଲି। କୌଣସି ଲୋକ ଯଦି ଅଫିସ୍ ସମୟରେ ମଧ୍ୟ ଦେହାନ୍ତ ହୋଇଯାଏ, ମୁଁ ଶୁଣିଲେ ମୋତେ ଅଫିସ୍ ଏଲାଉ କରିଥିବାର, ମୁଁ ଆସୁଥିବାର 3 ଘଣ୍ଟା ପାଇଁ ଆସୁଥିବାର। କାହିଁକି ଗୋଟେ ଶବ ଦାହ କରିବା ପାଇଁ 2 ଘଣ୍ଟା ଅଧେ 3 ଘଣ୍ଟା ଦରକାର ମ୍ୟାକ୍ସିମମ୍।
ସାର୍, ଆପଣଙ୍କୁ ମାନେ ଅଫିସରୁ ମଧ୍ୟ ସହଯୋଗ ପ୍ରୋତ୍ସାହନ ମିଳିଥିଲା?
ହଁ, ମୋତେ ଅଫିସରୁ ମଧ୍ୟ ସହଯୋଗ ପ୍ରୋତ୍ସାହନ ମିଳିଥିଲା। ଜି ମାଥିନନ କଲେକ୍ଟର ଥିଲା ସମୟରେ ସିଏ ମୋତେ DRDA ଅଫିସରେ, ମୁଁ ସେତେବେଳେ ଆକାଉଣ୍ଟାଣ୍ଟ ଥିଲି, ସିଏ ମୋତେ ଜେରା କରିଥିଲେ। 2 ଜଣ BDO ଆଉ ହିଞ୍ଜିଳି BDO ଏବଂ ଆମର PD Bishnu Prasad Panda ଥିଲେ, ତାଙ୍କ ଆଗରେ ମୋତେ ଜେରା କରିଥିଲେ ଯେ କାହିଁକି ତୁମେ ଏ କାମ କରୁଛ ବୋଲି ପଚାରିଲେ। ମୁଁ କହିଲି ସାର୍, ମୋର ଗୋଟେ ଅଭ୍ୟାସ ହେଇଗଲାଣି ତ, ମୁଁ ଯାଉଛି, ପିଲାରୁ ଆଗ ଯାଉଥିଲି, ଏବେ ମଧ୍ୟ ଯାଉଛି। ହେଲେ ଅଫିସ୍ କାମ କେମିତି ହେଉଛି? ମୋ ଅଫିସ୍ କାମ ମୁଁ ଯଦି ଯାଉଛି 2-3 ଘଣ୍ଟା ଅଧେ 3-4 ଘଣ୍ଟା ଭିତରେ ଆଉ ଥରେ ରିଟର୍ଣ୍ଣ ହେବି। ଯଦି ସକାଳୁ ମୁଁ 10ଟା ବେଳକୁ ଆଉ କିଏ ମରିଗଲା, ମୁଁ ପଳେଇଲି, ପୁଣି 2ଟା ବେଳକୁ ଆସିକି ଜଏନ୍ ହେଇକରି ମୋ କାମ ସବୁ ଇଏ କରିବି ବୋଲେ ସେ ପିଡ଼ିକି ମଧ୍ୟ ପଚାରିଲେ କ'ଣ ଇଏ ସତ କଥା କହୁଛି? ପିଡ଼ି ମଧ୍ୟ କହିଲେ ଯେ ଆଉ ଅନ୍ୟ କୌଣସି ଲୋକର ପେଣ୍ଡିଂ ରହିଯାଇଥିବ କାମ ସିନା, ୟାଙ୍କର ପେଣ୍ଡିଂ ନୁହଁ। ଆଉ ସେଥିରେ ସିଏ ସନ୍ତୁଷ୍ଟ ହେଇକରି ସାଧାରଣତନ୍ତ୍ର ଦିବସରେ ମୋତେ ଗ୍ରାଉଣ୍ଡରେ ସମ୍ମାନିତ କରିଥିଲେ।
ଆଚ୍ଛା।
ଏବଂ ଲିଖିତ ଆଦେଶ ନହେଲେ ମଧ୍ୟ ମୌଖିକ ଆଦେଶ ଦେଇଥିଲେ ଯେ କୌଣସି ଲୋକର ଅସୁବିଧା ହେଲେ ସିଏ ଯିବାକୁ ଚାହୁଁଛନ୍ତି ତାକୁ ଛାଡ଼ିବେ।
ଆଚ୍ଛା ସାର୍, ଆର ପରିବାରର ସପୋର୍ଟ କେମିତି ଥିଲା?
ମୋର ପରିବାରର ସପୋର୍ଟ ବୋଲେ ମୋର 4 ବୋହୂ, 5 ପୁଅ, ସ୍ତ୍ରୀ, ସମସ୍ତେ ସହଯୋଗ ନ କଲେ ମୁଁ ଏ କାମ କରିପାରନ୍ତିନି। କାହିଁକି ରାତିରେ ଯିବି, 12 ଘଣ୍ଟାକୁ ଯିବି, 3 ଘଣ୍ଟାକୁ ଆଇବି। ମୋତେ ଯାହା ଆମର କୌଳିକ ମାନେ ସାଂସାରିକ ରୀତିନୀତି ଅଛି, ସେ ଅନୁପାତରେ ମୋତେ ଯୋଗାଇବାକୁ ପଡ଼ିବ। ସେମାନେ ସେ ନିର୍ବିଘ୍ନରେ ଯୋଗାନ୍ତି। ଆଉ ମୁଁ ଡେରି କଲେ ମଧ୍ୟ ଯାଉନ, ଇଏ କରିବ, ଆସିବ, କାମ ସାରି ଦେଇକି ପଳେଇ ଆସିବ, ଇଏ ତା ମଧ୍ୟ କୁହନ୍ତି।
ଆଚ୍ଛା ସାର୍, କେବେ ଆପଣଙ୍କୁ ଯେଉଁ ରାତିରେ ମଧ୍ୟ ଆପଣଙ୍କୁ ଡାକରା ଆସେ?
ହଁ, ଡାକରା ଆସେ।
କଲ୍ ଆସେ, ଆପଣ କେମିତି କ'ଣ ମ୍ୟାନେଜ କରନ୍ତି?
ଡାକରା ଆସେ। ଡାକରା ଆସିଲେ ମଧ୍ୟ ମୁଁ ସେ ଯାଏ, ଯାଇ ସେ କାମ ତୁଲେଇକିରି ଆସେ। ଏମିତିକି ଦିନ ଥିଲା, ଆମର ଫାଇଲିନ୍ ଯେତେବେଳେ ହେଲା, ସେତେବେଳେ ଜଣେ ଅସହାୟ ବୟସ୍କ ବୁଢ଼ୀ ଲୋକ ତାଙ୍କର ଝିଅ ଘରେ ପ୍ରାଣତ୍ୟାଗ କଲେ। ତାକୁ ସାହିରୁ କେହି ହେଲେ ସେଦିନ ଗଲେନି। ମୋର ଜଣେ ସାଙ୍ଗ ଥିଲା ରଙ୍କନିଧି ବେହେରା। ସବୁ ଜିନିଷ ଆମେ ସେଟ୍ କଲୁ। ସେଟ୍ କରିକି ତାର ଜୋଇଁ ପୁଅକୁ ଡକା ହେଲା। ଆଉ ଶବ ବୋହିବାକୁ କିଏ ନାହିଁ, କେମିତି ନେବା ଭାଳେଣି ପଡ଼ିଲା। ତାକୁ ବାଇକ୍ରେ ମୋର ସାଙ୍ଗ ରଙ୍କନିଧି ବେହେରା ବାଇକ୍ ଚଲେଇଲେ। ଶବକୁ ମଝିରେ ରଖାଗଲା, ତା ଜ୍ୱାଇଁ ତାକୁ ଧରିକିରି ବସିଲା। ବାକି ଯାହା ସବୁ ଜିନିଷ ରହିଲା, କଣ୍ଟ କୁଲା ଆମର ଇତ୍ୟାଦି ସବୁ ଆବଶ୍ୟକୀୟ ଜିନିଷ, ମୁଁ ସେ ସବୁ ଧରିକିରି ଗଲି। ଯାଇକିରି ଦାହା କରିକି ମଧ୍ୟ ଆସିଲୁ। ଏବେ ସାଧାରଣତଃ ମା' ମାନେ, ବାପାମାନେ ପିଲାମାନଙ୍କୁ ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ମାସନ୍ତ, ଗ୍ରହଣ ବେଳା ଏସବୁ ଇଏରେ ପଦାକୁ ବାହାରିବାକୁ ମନା କରନ୍ତି। ଶବ ଯାଉଥିଲେ ମଧ୍ୟ ମନା କରନ୍ତି। କିନ୍ତୁ ଆମେ ନିର୍ଭୟରେ ସଂକ୍ରାନ୍ତି ହେଉ, ମାସନ୍ତ ହେଉ, ଗ୍ରହଣ ହେଉ, ଯାହା ହେଉଛି ହେଉ, ସନ୍ଧ୍ୟାବେଳକୁ ରାତିରେ ହେଲେ ବି ତାଳିଟେ ମାରିଦେବୁ, ଈଶ୍ୱରଙ୍କୁ ଧ୍ୟାନ କରିଦେବୁ, ସେ ଭିତରେ ପଶିବୁ। କୌଣସି ଭୟ ଆମେ କେବେ ଅନୁଭବ କରିନୁ।
ଆଚ୍ଛା ସାର୍, ଆପଣ ଚାକିରି କ୍ଷେତ୍ରରେ ଆପଣ ସମାଜସେବା ତୁଲଉଥିଲେ କି ଖବର ଆସିଲେ ଯାଉଥିଲେ କି ଆପଣଙ୍କର ଚାକିରି ବି ତୁଲଉଥିଲେ ଆଉ ଘର ସାଂସାରିକ ଜୀବନ ମଧ୍ୟ ତୁଲଉଥିଲେ। ସାର୍, ଆପଣଙ୍କ ମନ ଭାଙ୍ଗିନି ଯେ କାଳେ ମୁଁ ଘର ଲୋକଙ୍କୁ ସମୟ ଦେଇପାରୁନି?
ନାଇଁ, ସେମିତି କିଛି ଫିଲ୍ ନାହିଁ। ମୁଁ ଘର ଲୋକକୁ ବି ସମୟ ଦିଏ। ଘର ଲୋକର କାମ ଥିଲେ ମଧ୍ୟ ମୁଁ ତାକୁ ଛାଡ଼ି ଦେଇକିରି ଆଗ ସେ କାମ କରେ। କାହିଁକି ଯେଉଁ ସାହିରେ ମନେକର ସିଏ ଯାଇଛି, ଜଣେ ସ୍ୱର୍ଗବାସ କଲା, ଦେହତ୍ୟାଗ କଲା ବୋଲେ ସେ ସାହିଟା ଯାକ କାମ ବନ୍ଦ କରିକି ବସିଥିବେ। ତେଣୁ ସେଇଟାକୁ ପ୍ରାୟୋରିଟି ଦେଇକିରି ମୋ କାମ ଆଇଲେ ମୁଁ ପଛେ କରିବି, ପଛେ ସେ କାମ ଆଗ କରିଦେବି ବୋଲି ଯାଏ। ଘର ଲୋକ ମଧ୍ୟ କୌଣସି ଆପତ୍ତି ନାହିଁ। ଏମିତି ଦିନ ଆସିଲା, ଦୀପାବଳି ଅମାବାସ୍ୟା, ସମସ୍ତେ ସାହିଟା ଯାକ ଲୋକ ଜଗି ରହିଛନ୍ତି। ସନ୍ଧ୍ୟାବେଳେ ତାଙ୍କର ଡେଥ୍ ହେଲା, ସମସ୍ତେ ଦୀପଦାନ କରିବେ, ପିତୃପୁରୁଷକୁ ଡାଙ୍ଗ ଦେଖେଇବେ, ଇତ୍ୟାଦି ଇତ୍ୟାଦି ସବୁ ଅଛି। 4-5 ଜଣ ଆସିଲେ, ଆଜ୍ଞା ଆମର ସେଇଟା କୋର୍ଟ ଷ୍ଟେସନ୍ ସାହି, ଆମ ପାଖକୁ ଆସିଲେ। ମୋ ପାଖକୁ ଯେତେବେଳେ ଆସିଲେ, ମୁଁ କହିଲି ଦେଖ ଭାଇ, ମୁଁ ମଧ୍ୟ ଡାଙ୍ଗ ଦେଖେଇବାର ଅଛି ମୋର ପିତୃପୁରୁଷଙ୍କୁ, କାହିଁକି ମୁଁ ଯେହେତୁ ଘରେ ବଡ଼, ମୁଁ ପଳେଇଲେ ଆଉ ସେ କାମ କିଏ କରିପାରିବେନି। ଆପଣମାନେ ଅଧଘଣ୍ଟାଟେ ମୋତେ ସମୟ ଦିଅନ୍ତୁ, ମୁଁ ମୋର କାମ ସାରିଦେବି, ତାପରେ ଆପଣଙ୍କ ପାଖକୁ ଯିବି। ସେମାନେ ଅପିଲେ, ମୁଁ ତାଙ୍କର କାମ ମୋର କାମ ସାରିଲି। ସାରିକି ଯାଇକି ସେମାନେ ଆସିଲେ, ହେ ଆସିଲେ ରେ, ଏଥର ଆସିଲେ ବୋଲି ସେ ମାଇକିନା ଆନେ ଇଏ ସିଏ ସମସ୍ତେ ବଡ଼ ଖୁସି ହେଲେ। ଆଉ ସେଇଟା ଦେଖି ମୋତେ ଆହୁରି ବହୁତ ଖୁସି ଲାଗିଲା।
ଆଜ୍ଞା, ନିଶ୍ଚିତ ଆପଣଙ୍କୁ ଖୁସି ଲାଗିଥିବ। ସାର୍, କହିବାକୁ ଗଲେ ଆପଣ ଏଭଳି ସମାଜ ସେବା ଆପଣ ରେ ଯାଉଛନ୍ତି, ଆପଣ ସାର୍ କେମିତି ଆପଣ କେଉଁ ବୟସରୁ ଷ୍ଟାର୍ଟ କଲେ ସାର୍?
ମୁଁ ଯେତେବେଳେ 9th class ପଢ଼ୁଥିଲି, ସେତେବେଳେ ସ୍କୁଲରେ ଜଣେ ମାଳି ଥିଲା, ତାର ଦେହାନ୍ତ ହେଲା। ତାର ଦେହାନ୍ତ ହେଲେ ତାର ପରିବାର ବର୍ଗ ସବୁ ଆସିଥିଲେ। ପରିବାର ବର୍ଗ ଯାହା ଯେମିତି ଆମର କୋକେଇ ଇଏ ସିଏ କରିକି ଶ୍ମଶାନକୁ ନେବା କଥା, ସେମିତି ତାଙ୍କେ ନେଲେ। ସ୍କୁଲ ସେଦିନ ହେଡ଼ମାଷ୍ଟର ଛୁଟି କଲେ। ହେଲେ ସବୁ ପିଲା ଘରକୁ ଯିବା ବଦଳରେ ମୁଁ କ'ଣ କଲି, ସେମାନେ କ'ଣ କରୁଛନ୍ତି, ୟାକୁ ନେଉଛନ୍ତି ଦେଖିବାକୁ ଗଲି। ହେଲେ ସେମାନେ ଦାହା କରୁଛନ୍ତି, ମୁଁ ବସିକି ଦେଖେ। ସେଇଠୁ ହିଁ ମୋର ଇଚ୍ଛା ହେଲା ଯେ ଏ କାମ କିଛି ବଡ଼ କଥା ନୁହଁ, ମନରେ ଧୈର୍ଯ୍ୟ ଧରିକି ସାହସ ରଖିକି କଲେ ହେଲା। ସେଇ ଦିନଠୁ ମୁଁ ସେ ସେବାରେ ଲାଗିଗଲି।
ଆଚ୍ଛା, ଆପଣଙ୍କୁ ସେବୁଠୁ ହିଁ ଆପଣଙ୍କ ପରିବାର ହଉ, ତାପରେ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରଶାସନ ବି ଆପଣଙ୍କୁ ସପୋର୍ଟ କଲେ।
ବାସ୍, ହଁ।
ସାର୍, ଆପଣଙ୍କୁ ବାହାରୁ କିଛି ପ୍ରୋତ୍ସାହନ, ପ୍ରଶଂସା?
ହଁ, ମିଳିଛି। ଏ ବିଷୟରେ ଦେଖିବାକୁ ଗଲେ ୟେସ୍ I no ଗୋଟେ ସଂସ୍ଥା, ସିଏ ସମ୍ବଲପୁରରେ ତାଙ୍କର ଡାକିକିରି ସିଏ ଦେଇଥିଲେ। ତାପରେ ବିଜୁ ପଟ୍ଟନାୟକଙ୍କର ଶତବାର୍ଷିକୀ ଜନ୍ମ ଉତ୍ସବ ବୋଧେ ପାଳନ ହେଲା କି, ହଁ, ଶତବାର୍ଷିକୀ ଜନ୍ମ ଉତ୍ସବ ପାଳନ ହେଲା, ଭୁବନେଶ୍ୱରରେ ମଧ୍ୟ ଡାକିକି ସେମାନେ ସମ୍ମାନିତ କରିଥିଲେ। ତା ବାଦେ ଜିଲ୍ଲା ସ୍ତର ସମ୍ମାନ, ରୋଟାରୀ କ୍ଲବ ଆଉ ୟୁଥ୍ ମାସ୍, ତେଲୁଗୁ ଆସୋସିଏସନ୍, ଏସବୁ ଇତ୍ୟାଦି ଇତ୍ୟାଦି ସମସ୍ତଙ୍କୁ।
ଗଞ୍ଜାମ ଜିଲ୍ଲାରୁ ହଉ, ଗଞ୍ଜାମ ବାହାରୁ ହଉ, ଆପଣ ପ୍ରଶଂସିତ ହେଇଛନ୍ତି।
ହଁ।
ସାର୍, ଆପଣ ଏଇ ଯେଉଁ କାମକୁ ଯାଆନ୍ତି, ଆପଣ ନିଜେ ଚାଲି ଚାଲି ଯାଆନ୍ତି ନା ସାଇକେଲରେ ନା ଗାଡ଼ିରେ ନା?
ନାଇଁ, ସାଧାରଣତଃ ମୋତେ ଯିଏ ଡାକିବାକୁ ଆସିଥିବ, ସିଏ ତାର କେଉଁ ସାହି ହେଇଥିବ, ମୋର ସାହିକି ଆସିଲା ବେଳକୁ ସିଏ କେମିତି ଜଲ୍ଦି ସେ କାମ ହେବ ବୋଲି ଆସିଥିବ, ତା ସହିତ ମୁଁ ପଳାଏ। ଆଉ କାମ ସରିଲା ପରେ ଯେବେ ବାଇକ୍ ମିଳି ତାର କାର ଥିଲା ସେଥିରେ ଆସେ, ନହେଲେ ମୁଁ ଚାଲିକିରି ଆସେ, କିଛି ଅସୁବିଧା ନାହିଁ, ସେଥିରେ କିଛି ଫରକ ନାହିଁ।
ଆଚ୍ଛା ସାର୍, ଆପଣ ବୟସ ଏବେ କେତେ ହେଲା ସାର୍?
ମୋତେ ଏବେ 71 ଚାଲୁଛି।
71 ଚାଲୁଛନ୍ତି, ଚାଲୁଛି। ଏବେ ବି ଆପଣ ଯାଉଛନ୍ତି?
ଯାଉଛି। ଯାଉଛି, ଏବେ ବି ଯାଉଛି। ରିସେଣ୍ଟଲି ଏବେ 3 ଦିନ ତଳେ ମୁଁ ଯାଇକିରି କରିକି ଆସିଛି। ଆଉ ମୋତେ ସବୁଠୁ ବଡ଼ ଖୁସି ଲାଗିଲା, ମୋ ସାଥିରେ ଯେଉଁ ପିଲାମାନେ ସବୁ ଅଛନ୍ତି, ସେ ପିଲାମାନେ ଆଗ୍ରହ ସହିତ ଯେତିକି ଆସୁଥିଲେ ତାରୁ ଏ ବହୁତ କମିଗଲେ।
ସେଠି ନାଁ କହିପାରିବେ?
ହଁ, ବଳିଆ ବେହେରା, ପ୍ରସାଦ ଆଚାରୀ, ରିଙ୍କୁ, ରାଜେଶ, ଆଉ ରଞ୍ଜନ, ଇତ୍ୟାଦି ଇତ୍ୟାଦି।
ଆଚ୍ଛା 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 ଆଚ୍ଛା
ଏମାନଙ୍କ ଭିତରୁ 4-5 ଜଣ ନିଆଁରେ ହାତ ମାରିବାର ଶିଖିଲେ। ଯେଉଁ ଶିଖିଲେ, ପୂତି ଗୋପାଳପୁରର 4 ଜଣ ଏକଦମ ପରଫେକ୍ଟ, ମୁଁ ନଥିଲେ ବି ସେମାନେ କାମ ତୁଲେଇ ଦେବେ, କିଛି ଅସୁବିଧା ନାହିଁ। କାହିଁକି ଗୋଟେ ଦିନ ଏମିତି 2ଟା ମଶାଣିରେ କାମ ପଡ଼ିଲା। ଏ ମଶାଣିରେ ଯେତେବେଳେ ଶେଷ ଅବସ୍ଥାକୁ ଆସିଲା ଶବ, ମୁଁ ଅନ୍ୟ ଇଏକୁ ଗଲି। ଏ ଯେଉଁ ପିଲାମାନେ ମୋ ସାଥିରେ ଆସୁଥିଲେ, ସେ ଯେଉଁ 4 ଜଣ ପିଲା, ତାଙ୍କୁ କହିଲି ତୁମେ ଏମିତି ଏମିତି ସରିଲା ପରେ ଏମିତି କରିବ, ସେମିତି କରିକି ଘୋଡ଼େଇକିରି ଯିବ, ସରିଯିବ। ତାଙ୍କେ ସେ କାମ କରିଛନ୍ତି ନା ନାଇଁ ପରଫେକ୍ଟଲି, ମୁଁ ସେଇଠୁ ଆଉ ଥରେ ଆସିକିରି ଫେରସ୍ତ ଦେଖିଲି, ସେମାନେ କରିକିରି ଜଷ୍ଟ ବାହାରୁଥିଲେ, କହିଲେ ଆମେ କରିଦେଲୁ। ହେଲେ ସେଦିନଠୁ ମୁଁ ଜାଣିଲି ଯେ ଏମାନେ କରିପାରିବେ। ମୁଁ ଯେତେବେଳେ ଏ ଶ୍ମଶାନକୁ ଆସିବି, ପୂତି ଗୋପାଳପୁର ଶ୍ମଶାନକୁ, ସେତେବେଳେ ମୁଁ ନିଜେ ବସିକି ରହିବି, ସେମାନଙ୍କୁ ସବୁ କର କହିବି। ଏମିତି ସେମାନେ କରି କରି 4 ଜଣ ପିଲା ସେଥିରୁ ବାହାରିଲେ।
ଆଚ୍ଛା, ତାହା ସାର୍, ଆପଣ କ'ଣ କିଛି ସଂଗଠନ କିଛି କରୁଛନ୍ତି କି?
ନାଇଁ, ସଂଗଠନ ବୋଲେ କ'ଣ, ସଂଗଠନ ଖାଲି କହିବା କଥା ସିନା। ଏବେ ଆମେ ସେଇଠି ସ୍ୱର୍ଗଦ୍ୱାର ଯେଉଁ କରାହେଇଛି ଆମର, ସେଇଠି କମିଟି ବୋଲି ଗୋଟେ ରେଜୁଲେସନ୍ ଭଳିଆ ଟାଇପ୍ର କେତେଟା ସତର୍କ ରହିବା ପାଇଁ ସେଠି ମରା ହେଇଛି, ଲିଖିତ ଆକାରରେ ମରା ହେଇଛି ମାର୍ବଲରେ। ସମସ୍ତେ ପଚାରୁଛନ୍ତି କମିଟିରେ କିଏ ଅଛି? ମୁଁ କହିଲି ଆପଣ ବି କମିଟିରେ ଅଛନ୍ତି। ଆମେ ତ 4-5 ହେଇ କମିଟିରେ ଆଉନାହୁଁ, ହେଲେ ମୁଖ୍ୟ ଆମେ 2 ଜଣ ଥିଲୁ, ସେଥିରୁ ଗୋଟେ ଜଣେ ମୋର ପଳେଇଲେ।
ଆଜ୍ଞା, ଯିଏକି ରଙ୍କନିଧି।
ଯିଏକି ରଙ୍କନିଧି ବେହେରା। ଆଉ ସିଏ ଯିବାଠୁ ମୁଁ ଯେତିକି ତତ୍ପର ହେଉଥିଲି କାମ କରିବା ପାଇଁ, ସିଏ ଯେତିକି ହେଉଥିଲେ ସେତିକି ମୋର ଇଚ୍ଛା ଥିଲେ ମଧ୍ୟ ମୁଁ ଆଉ କରିପାରୁନି।
ଆଚ୍ଛା, ଦର୍ଶକ ବନ୍ଧୁ, ଆପଣମାନେ ଏତେ ସମୟ ଧରି ଆପଣ ଦେଖିଥିବେ, ସାର୍ 71 ବୟସ ହେଲେ ବି ବାହାରକୁ ଯାଉଛନ୍ତି, ନିଜ ଇଚ୍ଛା ର ସହିତ ଯାଉଛନ୍ତି। ସାର୍ଙ୍କୁ ଗୋଟେ ଦୁଇଟା ପ୍ରଶ୍ନ ରହିଗଲା, ମୁଁ ପଚାରି ଦେଉଛି। ସାର୍, ଆପଣ 2020 ଏ ବର୍ଷଟା ଏବେକୁ ସାର୍ କେତେଟା ଶବ ଆପଣ ଦାହ କରିସାରିଲେଣି?
ଦେଖନ୍ତୁ, ମୁଁ 2020 ତ ଲାଷ୍ଟ ହେଇନି। ବର୍ଷ ଶେଷରେ 31st ସରିଲା ପରେ 1/1 ଆଉ ଥରେ ଯେଉଁ ସାଲ ପଡ଼ିବ, ସେ ସାଲରେ ମୁଁ ଗତ ସାଲରେ କ'ଣ ହେଇଛି ସେ ଜିନିଷ କରେ।
ଆଜ୍ଞା ଆଜ୍ଞା ଆଜ୍ଞା
ହେଲେ ମୁଁ ଡିସେମ୍ବର 31 2019 ସୁଦ୍ଧା 3000 ଏବୋଭ କରିଛି।
3000 ଉପରେ?
ଉପରେ, 3000 ଉପରେ ଇଏ କରିଛି। ଆଉ ଏ ବର୍ଷର ଯାହା ଗଣତି ହେଇନି, ଏ ବର୍ଷର ଜାନୁଆରୀ ମାସରେ ଗଣତି ହେବ, 1 ତାରିଖରେ ଗଣତି ହେବ। ତ 3000 ଏବୋଭ ଯେଉଁ ମୁଁ କହୁଛି ସଠିକ କହିପାରୁନି, ଏ ଜିନିଷଟା ମିଶିଲେ ମୁଁ 3000 କେତେ କହିପାରିବି।
ଆଚ୍ଛା ଆଚ୍ଛା।
କିନ୍ତୁ ମୁଁ ଡେଫିନେଟଲି କହିବି ଯେ ମୁଁ 3000 ଦାହା କରିଛି।
ଆଜ୍ଞା, ନିଶ୍ଚିତ।
କିଏ ବିଶ୍ୱାସ କରୁଛନ୍ତି, କିଏ ନ କରୁଛନ୍ତି, କିନ୍ତୁ ମୋ ଆତ୍ମା କହୁଛି, ମୁଁ ଜାଣୁଛି, ଯାହାର ମୁଁ ଯାଇଛି ସିଏ ଜାଣୁଛି, ଉପରବାଲା ଦେଖୁଛି। ଏଇ ଭରସାରେ ମୁଁ ଚଲେଇଛି।
ଆଚ୍ଛା ସାର୍, ଆପଣ ଆଗାମୀ ଯୁବପିଢ଼ିଙ୍କୁ, ଯେଉଁମାନେ ଯେଉଁ ଛତ୍ରପୁରରେ ଅଛନ୍ତି, ଆଗକୁ ଆସୁଛନ୍ତି ସମାଜସେବା କ୍ଷେତ୍ରରେ, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ମୁଁ, ଯୁବପିଢ଼ି ଯେଉଁ ଆସୁଛନ୍ତି, ମୋତେ ବଡ଼ ଖୁସି ଲାଗୁଛି। ସେମାନଙ୍କୁ ସବୁବେଳେ ମୁଁ କହୁଛି, ଆରେ ବାବୁ, ଏ କାମ କିଛି ନୁହଁ, 2-3 ଘଣ୍ଟାର କାମ, ପେସେନ୍ସ ଦରକାର। ଆପଣ ଆସିକିରି ଏମିତି କରିଦେଇକିରି ସାଙ୍ଗେ ସାଙ୍ଗେ ପଳେଇବି, ଯେମିତି ଆମେ ମାଂସ ସିଝେଇଲେ କି ପରିବା ରାନ୍ଧିଲେ କ'ଣ କଲେ ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗୁଛି, ଇଏ ସେମିତି 2 ଘଣ୍ଟା ଅଧେ 3 ଘଣ୍ଟା ଭିତରେ ସମାପ୍ତ ହେବ। ପେସେନ୍ସ ନ ହରେଇକିରି ତା ସହିତ ଲାଗିବାକୁ ପଡ଼ିବ। ଏଇଟା ହିଁ ତାଙ୍କ ମାନଙ୍କୁ ମୋର ଉପଦେଶ ଯେ କିଏ ଭୟ କରିବାର ଏଥିରେ କିଛି କାରଣ ନାହିଁ, କି ଭୟ ମଧ୍ୟ କରନ୍ତୁ ନା। ଯେତେଦିନ ପର୍ଯ୍ୟନ୍ତ ମୁଁ ଥିବି, ମୁଁ ଆସୁଥିବି, ଆପଣମାନଙ୍କ ପାଖରେ ରହୁଥିବି, ଆପଣମାନେ କରୁଥାନ୍ତୁ, ମୁଁ ଦେଖୁଥିବି। ଏଇ ଜିନିଷ ସେମାନଙ୍କୁ କହୁଛି।
ବାସ୍, ଏ ଥିଲେ ଆମର ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ବିଶିଷ୍ଟ ସମାଜସେବୀ ନରହରି ସ୍ୱାଇଁ ସାର୍। ଏତେ ସମୟ ଧରି ଆମକୁ ସମୟ ଦେଲେ ଏବଂ ତାଙ୍କର ଜୀବନୀ ଉପରେ କେମିତି ସମାଜସେବା କ୍ଷେତ୍ରରେ ଅଫିସ୍ ସହିତ ଘର ସହିତ କେମିତି ସମାଜସେବା କ୍ଷେତ୍ରରେ ମଧ୍ୟ ସମୟ ବାହାର କରି ଯାଉଥିଲେ, ଏବେ ମଧ୍ୟ ଯାଉଛନ୍ତି ସାର୍ 71 ବର୍ଷରେ। ବହୁତ ବହୁତ ଧନ୍ୟବାଦ ସାର୍ ଆମକୁ ଆଜି ସମୟ ଦେଇଥିବାରୁ। ଆଉ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆପଣଙ୍କର ଚଲାପଥ କୁସୁମିତ ହେଉ। ରହିଲି ସାର୍, ନମସ୍କାର।
ନମସ୍କାର।